ମୁଁ ପ୍ରକାଶ ଜେନା, 1992 ମସିହାର 10th। ତ ବଡ଼ ଦୁଃଖର ବିଷୟ କି ଆମ ମଧ୍ୟରୁ 42 43 ପିଲା ମଧ୍ୟରୁ 3 ଜଣ ପିଲା ବର୍ତ୍ତମାନ ଆମ ଭିତରେ ନାହାନ୍ତି, ପରଲୋକ ହୋଇଯାଇଛନ୍ତି। ତେଣୁକରି ଆମେ ତାଙ୍କୁ ଗୋଟେ ମିନିଟର ଶୋକ ସାଧନତା କରିକି ତାଙ୍କର ଆତ୍ମା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲୁ। ତାପରେ ଆମେ 47 ଜଣ ଭିତରେ ଟୋଟାଲ 22 ଜଣ ଆମେ ଯୋଗ ଦେଇପାରିଲୁ। ଏମିତି ସୁବିଧା ଅସୁବିଧା ଅଛି, ବହୁତ ଲୋକ ଆସିପାରିଲେନି, ତ ସେଥିପାଇଁ କିଛି ଇଏ ନାହିଁ। ତ ଆମେ ନେକ୍ସଟ ଇଏ କରିବା କି ସମସ୍ତେ କେମିତି ଆସି ଯୋଗ କରିବେ। ତା ଭିତରେ ମୁଁ ସମସ୍ତ ଆମର ଯେଉଁ ବ୍ୟାଚ୍ ପିଲାକୁ ରିକ୍ୱେଷ୍ଟ କରିବି, ଯାହାର ଯେମିତି ସୁବିଧା ଅସୁବିଧା ହେଉଛି ସେ ଗ୍ରୁପରେ ଜଣେଇବେ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ। ତ ଭଲ ମନ୍ଦରେ ଆମେ ଜଣେ ଜଣଙ୍କୁ ସାହାଯ୍ୟ କରିପାରିବା। ଆଉ ବାକି ଭଗବାନଙ୍କର ଇଏ କରୁଛୁ, ସମସ୍ତେ ଭଲରେ ରୁହନ୍ତୁ, ବାସ୍।
ପ୍ରଧାନ, ତ୍ରିଲୋଚନେଶ୍ୱର ହାଇସ୍କୁଲ ଷଡ଼ାଂଶ, 1992 ବ୍ୟାଚ୍ର ଛାତ୍ର।
କଣ କହିବେ ଆଜି ବନ୍ଧୁ ମିଳନ ଉତ୍ସବରେ?
ଆଜି ଆମେ ଦୀର୍ଘ 33 ବର୍ଷ ଭିତରେ ଗୋଟେ ବନ୍ଧୁ ମିଳନ କରିବୁ କରିବୁ ବୋଲି ବହୁତ ଆଶା ନେଇକି ସବୁବେଳେ ପ୍ରୟାସ କରୁ, କିନ୍ତୁ କେବେ ଇଏ ମାନେ ସକ୍ସେସ୍ ହୁଏନି। ଯାହା ହଉ, 2025 ମସିହାରେ ଏଇଟା ସମ୍ଭବ ହେଲା। ଆମେ ବହୁତ ଗର୍ବିତ ଏଥିପାଇଁ। ଏଇ ଆମେ ଏଠି ଏକତ୍ରିତ ହେବାର କାରଣ, ଆମର ଯେଉଁ ସାଙ୍ଗସାଥିମାନେ ରହିଲେ, ଆମେ ସେମାନଙ୍କୁ ଆଗାମୀ ଦିନରେ କେମିତି ତାଙ୍କ ପାଖରେ ସାମୂହିକ ଭାବେ ଛିଡ଼ା ହେବୁ, ଏହା ଆମର ପ୍ରଥମ ପ୍ରୟାସ। ଦ୍ୱିତୀୟତଃ, ଆଗାମୀ ଦିନରେ ପ୍ରତିବର୍ଷ ଆମେ ଏଇ ଗ୍ରୁପଟାକୁ କେମିତି ଏକାଠି ରଖିବୁ, ତାହା ମଧ୍ୟ ଆମେ ସେଠି ସଂକଳ୍ପବଦ୍ଧ ସବୁ।
ଧନ୍ୟବାଦ।
କୁମାର ବେଉରା, ତ୍ରିଲୋଚନେଶ୍ୱର ହାଇସ୍କୁଲର 1992 ବ୍ୟାଚର ଛାତ୍ର।
କଣ କହିବେ, ଆଜି ଯୋଉ ବନ୍ଧୁ ମିଳନ ଉତ୍ସବ ପାଳନ ହଉଛି ଆପଣଙ୍କର?
ଦୀର୍ଘ 33 ବର୍ଷ ପରେ ଆଜି ସମସ୍ତ ତ୍ରିଲୋଚନେଶ୍ୱର ହାଇସ୍କୁଲର 1992 ବ୍ୟାଚର ସାଙ୍ଗମାନେ ଏକତ୍ରିତ ହୋଇଥିବାରୁ ଆମେ ବହୁତ ଗୌରବାନ୍ୱିତ ମନେ କରୁଛୁ ତଥା ଏହିଭଳି ଆନନ୍ଦ କେବେ ବି ଆମର 33 ବର୍ଷ ଭିତରେ ଆସିନଥିଲା। ଆଜି ସବୁ ସାଙ୍ଗମାନେ ଆମେ ଏକାଠି ହୋଇଥିବାରୁ ଆମେ ଏଇ ଦିବସଟିକୁ ସମ୍ପୂର୍ଣ୍ଣ ଭାବେ ମନେ ରଖିବୁ। ଆଉ ଆଗାମୀ ଦିନରେ ଏମିତି ଏକତ୍ରିତ ହୋଇ ଆମର ଏଇ ଯୋଉ ଗେଟ୍ ଟୁଗେଦର 1992 ବ୍ୟାଚର ପିଲାମାନଙ୍କର ଏକତ୍ରିତ ରହିବାକୁ ଚେଷ୍ଟା କରିବୁ।
କଣ କହିବେ, ଏ ଯୋଉ ବନ୍ଧୁ ମିଳନ ଉତ୍ସବ ହେଇଛି, ମାନେ କିଛି ଗୋଟେ ଦୃଷ୍ଟାନ୍ତମୂଳକ କାମ ନା କେବଳ ଏମିତି ସାଙ୍ଗସାଥି ମାନଙ୍କ ଗୋଟେ ଗେଟ୍ ଟୁଗେଦର?
ଏଇଟି ହଉଛି ଆମର ଥିଲା ବନ୍ଧୁମାନଙ୍କର ଏକତ୍ରିତ ଗେଟ୍ ଟୁଗେଦର, ଆଉ ଯାହା ସହିତ ଯାହାଦ୍ୱାରା କି ଆମର ସାଙ୍ଗ ଆଉ ସାଙ୍ଗମାନଙ୍କ ମଧ୍ୟରେ ସୁସମ୍ପର୍କ ରହିପାରିବ, ବିପଦ ଆପଦରେ ପ୍ରତ୍ୟେକ ସାଙ୍ଗ ସାଙ୍ଗକୁ ସାହାଯ୍ୟ କରିପାରିବ। ଏ ବନ୍ଧୁ ମିଳନ ଦ୍ୱାରା ଆମ ସାଙ୍ଗମାନଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇପାରିବ।
ମୁଁ ସୁଜ୍ଞାନୀ ଜେନା, ଷଢ଼ାଂଶ ତ୍ରିଲୋଚନେଶ୍ୱର ହାଇସ୍କୁଲର ଷ୍ଟୁଡେଣ୍ଟ।
କୋଉ ବ୍ୟାଚ୍ ଆଜି ତମର ବ୍ୟାଚ୍?
ଆମେ 92ର ପିଲା ଆମେ।
କେତେ ପିଲା ଥିଲେ ଆପଣ?
ଆମର 40 42 ପିଲା ଥିଲେ।
ଆଜି ସବୁ ପିଲା ଆସିଥିଲେ?
ନାଇଁ, ସବୁ ପିଲା ଆସିନାହାନ୍ତି ତ, କିଛି ସାଙ୍ଗକୁ ଆମେ ଏକାଠି କରିପାରିଲୁନୁ ତ, ବହୁତ ଡିଷ୍ଟାନ୍ସରେ ହେଲା ତ।
ଯାହା ହଉ, ଏତେ ବର୍ଷ ପରେ ଆପଣ ବନ୍ଧୁ ମିଳନ ହେଲା, କେମିତି କଣ ଲାଗୁଛି ଆପଣଙ୍କୁ?
ବହୁତ ଖୁସି, ଏମିତି ଖୁସି କି ମାନେ ବହୁତ 5 କୋଟି ଟଙ୍କାର ଖୁସି ଭଳିଆ ଲାଗୁଛି।
ଶ୍ରେୟ କାହାକୁ ଦେବା?
ଏଥିରେ
ଏସବୁ ପ୍ରକାଶ ପାଇଁ କି ସମ୍ଭବ ହେଇଛି, ପ୍ରକାଶ ଆଉ ଆମର ଅନ୍ୟ ସାଙ୍ଗମାନେ।